ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେ DElEd exam କେବେ ହେବ, ତା ସହିତ DElEd ଏକ୍ଜାମ୍ର ରେଜଲ୍ଟ ବାହାରିବା ପୂର୍ବରୁ ଜେଟି ବାହାରିବ କି ନାହିଁ ବା ଜେଟି କେବେ ବାହାରିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆଜିର ଡିସ୍କସନ୍ ଆମେ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ ପଚାରୁଛନ୍ତି ଯେ ଜେଟି କେବେ ବାହାରିବ ଏବଂ ଜେଟି ବାହାରିବା ପୂର୍ବରୁ DElEd exam ସରିଥିବ କି ନାହିଁ। ସେଇ ପ୍ରଶ୍ନ ବହୁତ ସାରା ପିଲା ପଚାରୁଛନ୍ତି। ତ ସେଇଟା ଆକ୍ଚୁଆଲି କ'ଣ ହେବ, କେଉଁଟା କ୍ଲିଅର୍ କହିହେବନି, କିନ୍ତୁ ଆମେ ଗୋଟେ ଅନୁମାନ କରିବା ଯେ ଦେଖନ୍ତୁ, ଏବେ ସ୍କୁଲ ଖୋଲି ନାହିଁ। ସ୍କୁଲ ଯେହେତୁ ଖୋଲି ନାହିଁ, ଜେଟି ବାହାରିବାର ସମ୍ଭାବନା ବହୁତ କମ୍ ଅଛି। ତାପରେ ସେକେଣ୍ଡ କଥା ହେଲା ଯେ DElEd ଏକ୍ଜାମ୍ଟା କେବେ ହେବ, DElEd exam କେବେ ହେବ। ତ DElEd exam ହେବା ଉପରେ ବହୁତ କଥା ନିର୍ଭର କରୁଛି। ତ ପ୍ରଥମ କଥା ହେଲା ଦେଖ, ଇଣ୍ଟର୍ନସିପ୍, ଏବେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଚାଲିଛି। ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ପିଲାମାନେ ଭାଗ ନେବା ପାଇଁ ଚିଠି ଆସିଛି। ତ ଯଦି ସେଇ ହିସାବରେ ହେବ ତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 10 ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। ତାପରେ କ'ଣ ହେବ, ଅକ୍ଟୋବର 10 କି ଅକ୍ଟୋବର 15ରେ ପୁଣି ଦଶହରା ଛୁଟି ହେବାର ସମ୍ଭାବନା ଅଛି। ଅକ୍ଟୋବର 10 ନା ଅକ୍ଟୋବର 15ରେ ଦଶହରା ଛୁଟି ହେବାର ସମ୍ଭାବନା ଅଛି। ତ ସେଇ ଭିତରେ ହେବାର ସମ୍ଭାବନା ନାହିଁ, ଦଶହରା ଛୁଟି ପରେ ପରେ ହେବାର ସମ୍ଭାବନା ଅଛି, ଯଦି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ଚାଲେ। ତାପରେ ଆଉ ଗୋଟେ କଥା ଦେଖ, ନେକ୍ସଟ ଆସୁଛି କ'ଣ, ଯେଉଁ ତୃତୀୟ ଲହର କଥା ଆସୁଛି, କରୋନାର ତୃତୀୟ ଲହର କଥା ଆସୁଛି। ଯଦି ତୃତୀୟ ଲହର ଆସିଯାଏ, ସେପ୍ଟେମ୍ବରରେ ଯଦି ତୃତୀୟ ଲହର ଆସିଗଲା, ତାହେଲେ ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। ସେଇଟା କେତେ ଦିନ ପର୍ଯ୍ୟନ୍ତ ପୁଣି ରହିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଆଉ ଗୋଟେ କଥା, ନଭେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଏକ୍ଜାମ୍ ହେବାର ସମ୍ଭାବନା ରହୁଛି ଯଦି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ଚାଲିଲା। ଆଉ ଗୋଟେ କଥା, ନଭେମ୍ବର ମାସରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସରୁଛି କ'ଣ, ସେମାନଙ୍କର ସେସନ୍ ସରୁଛି। ତ ସେସନ୍ ଯେହେତୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେସନ୍ ସରୁଛି, ଯଦି ଫାର୍ଷ୍ଟ ଇୟର୍ ପିଲା ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଏକା ସଙ୍ଗେ ହେବ, ତାହେଲେ ନଭେମ୍ବର 30 ପୂର୍ବରୁ କୌଣସି ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। ତ ଏକ୍ଜାମ୍ଟା କେବେ ହେବ କୌଣସି ଡିଟେଲ୍ସ ବା କ୍ଲିଅର୍ କଟ୍ କଥା ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ଟିକେ ଲେଟ୍ରେ ହେବ, ଆପଣମାନେ ନିହାତି ଭାବେ ଜେଟି ପାଇଁ ମଧ୍ୟ ପ୍ରିପେୟାର କରିଦିଅନ୍ତୁ, କାହିଁକି ନା ଜେଟି ବି ବାହାରିବ, ନିହାତି ଭାବେ ଫ୍ୟୁଚର୍ରେ ବାହାରିବ। ଆଜି ନ ବାହାରିଲେ ବି 2 ମାସ 3 ମାସ ପରେ ବାହାରିବାର ସମ୍ଭାବନା ରହୁଛି। କରୋନା ସରିଲା ପରେ ମଧ୍ୟ ବାହାରିବାର ସମ୍ଭାବନା ରହୁଛି, ଯେହେତୁ 2016 ପରେ ଆଉ ବାହାରି ନାହିଁ। ତ ନିହାତି ଭାବେ ସାଇମଲ୍ଟେନିୟସଲି ମୁଁ ଯେଉଁଟା କହୁଛି, DElEd ସହିତ ସେଇଟାକୁ ସାଇମଲ୍ଟେନିୟସଲି ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଏକ୍ଜାମ୍ କେବେ ହେବ କୌଣସି ଡେଟ୍ଟା ଆମେ କେହି ବି କହିପାରିବା ନାହିଁ। ଏକ୍ଜାମ୍ଟା କେଉଁ ଡେଟ୍ରେ ହେବ କେହି ବି ଆପଣଙ୍କୁ କହିପାରିବେ ନାହିଁ। ଖାଲି ଆମେ ସମ୍ଭାବନା କରିକି କହିବା ଯେ ଏଇ ଡେଟ୍ରେ ହେବାର ସମ୍ଭାବନା ଅଛି। ତ ମୁଁ ତିନିଟା ପଏଣ୍ଟକୁ ଡିସ୍କସନ୍ କରିକି କହିଲି ଯେ ଏକ୍ଜାମ୍ଟା କେବେ ହେବ। ବେଳେ ବେଳେ ଡିସେମ୍ବର ମାସରେ ମଧ୍ୟ ଏକ୍ଜାମ୍ ହୋଇଥାଏ, କେବେ କେବେ ସେପ୍ଟେମ୍ବରରେ ହୋଇଥାଏ। ତ ଏକ୍ଜାମ୍ଟା ହେବ, କିନ୍ତୁ ଟିକେ ଲେଟ୍ ହେଇପାରେ, ସେଥିପାଇଁ ଧୈର୍ଯ୍ୟ ହେବାର ନାହିଁ। କିନ୍ତୁ ଯେହେତୁ ଲେଟ୍ ହେଉଛି, ତାର ଅଲ୍ଟରନେଟ୍ ଉପାୟ ହେଲା ଯେ ନିଜେ ନିଜକୁ ପ୍ରସ୍ତୁତ କରନ୍ତୁ, ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ, କେମିତି କମ୍ ପୋଷ୍ଟ ବାହାରିଲେ ମଧ୍ୟ ନିଜେ ସେଇ ଜବ୍ଟା ପାଇପାରିବେ। ସେଇଟା ହେଉଛି ବେଷ୍ଟ ଅଲ୍ଟରନେଟିଭ୍। ତ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।